ଗତକାଲି ଥିଲା ରାଜ୍ୟରେ ଅନ୍ତିମ ପର୍ଯ୍ୟାୟ ମତଦାନ। ବିଭିନ୍ନ ମତଦାନ କେନ୍ଦ୍ରରେ ଭୋଟରମାନଙ୍କ ସହ ବହୁ ହେଭିୱେଟ୍ ନେତା ନିଜର ମତଦାନ ସାବ୍ୟସ୍ତ କରିଥିବା ଦେଖିବାକୁ ମିଳିଥିଲା। ଆସିକା ସାଂସଦ ପ୍ରମିଳା ବିଶୋଇ ଭୋଟ ଦେବା ପାଇଁ ନିଜ ପଞ୍ଚାୟତରେ 15 ନମ୍ବର ବୁଥରେ ପହଞ୍ଚିଥିଲେ। ସେ ମତଦାନ କେନ୍ଦ୍ରରେ ଭୋଟ ବାକ୍ସକୁ ମୁଣ୍ଡ ନୁଆଇଁ ଓ ଆଣ୍ଠୁ ମାଡ଼ି ପ୍ରଣାମ କରୁଥିବା ଦେଖିବାକୁ ମିଳିଥିଲା। ପରେ ସେ ବାଲାଟ ନେଇ ନିଜର ମତ ସାବ୍ୟସ୍ତ କରିଥିଲେ। ପରେ ସାଂସଦ ଶ୍ରୀମତୀ ବିଶୋଇ ସାମ୍ବାଦିକମାନଙ୍କୁ ସୂଚନା ଦେଇ କହିଛନ୍ତି ଯେ ଆସିକା ଲୋକସଭା କ୍ଷେତ୍ରର ବିଜୁ ଜନତା ଦଳର ଜିଲ୍ଲା ପରିଷଦ ପ୍ରାର୍ଥୀ ଓ ପ୍ରାର୍ଥିନୀମାନଙ୍କ ସହ ସମସ୍ତ ଦଳୀୟ ସମର୍ଥିତ ପ୍ରାର୍ଥୀଙ୍କ ବିଜୟ ହେବ। ନବୀନ ପଟ୍ଟନାୟକଙ୍କ ନୀତି ଆଦର୍ଶକୁ ଜନତାଙ୍କ ସମ୍ମାନ ରହିଛି ଏବଂ ଜନମତ ରହି ଆସୁଥିବ ବୋଲି ସେ କହିଥିଲେ।
ଆମର ଯେଉଁ ଭୋଟ ଦିଆହେଲା, ଆମର ନିର୍ବାଚନ ମଣ୍ଡଳୀ ଏ ପଞ୍ଚାୟତର ସାରା ସବୁ ଗଞ୍ଜାମ ଜିଲ୍ଲାର ହେଲେ ଯେଉଁ ଶଙ୍ଖ ଚିହ୍ନ ବୋଇଲେ ଆଗ୍ରହରେ ଜିଲ୍ଲା ପରିଷଦକୁ ଭୋଟ ପ୍ରଦାନ କରିଛନ୍ତି, ତାଙ୍କେ ବହୁତ ବିଜୟ ହୋଇପାରିବେ। ଆମର ମୁଖ୍ୟମନ୍ତ୍ରୀଙ୍କର ଶଙ୍ଖ ଚିହ୍ନ ବୋଇଲେ ସମସ୍ତଙ୍କର ଖୁସିବାସି। ଆମର ଜିଲ୍ଲା ପରିଷଦକୁ ଶଙ୍ଖ ଚିହ୍ନରେ ସମସ୍ତେ ଭୋଟ ଦେଇ ଜୟଯୁକ୍ତ କରି ବିଜୟ କରିବା ପାଇଁ ମୁଁ ସମସ୍ତଙ୍କୁ ଅନୁରୋଧ କରି କରି ଆଜି ଶେଷ ଦିନ ହେଲା, ଭୋଟର ସରିଲା। ଆମର ମୁଖ୍ୟମନ୍ତ୍ରୀଙ୍କର ଆଗ୍ରହ ଗୌରବରେ ଶଙ୍ଖ ଚିହ୍ନକୁ ମାଆମାନେ ଭାଇମାନେ ଏତେ ଆଗ୍ରହରେ ଖୁସିରେ ଭୋଟ ଦେଇଛନ୍ତି। ସେଥିପାଇଁ ଜିଲ୍ଲା ପରିଷଦ ନିଶ୍ଚୟ ଆମର ଓଡ଼ିଶାରେ ସମସ୍ତଙ୍କର ବିଜୟ ହେବ। ମୁଁ ସେଥିପାଇଁ ଆମର ମୁଖ୍ୟମନ୍ତ୍ରୀଙ୍କୁ ବହୁତ ବହୁତ ଧନ୍ୟବାଦ ନମସ୍କାର କରୁଛି। ତାଙ୍କ ଚରଣ ତଳେ ହେଲେ ମୁଁ କୋଟି କୋଟି ନମସ୍କାର। ଜଗନ୍ନାଥଙ୍କ ପାଖରେ ମୁଁ କୋଟି କୋଟି ପ୍ରଣାମ କରୁଛି। ମୋର ଓଡ଼ିଶାବାସୀଙ୍କୁ ନିଶ୍ଚୟ ଜିଲ୍ଲା ପରିଷଦଙ୍କୁ ଆଗକୁ ନେବେ, ଶଙ୍ଖ ଚିହ୍ନର ନାଁ ଆଗକୁ ରଖିବା, ମୁଖ୍ୟମନ୍ତ୍ରୀଙ୍କର ହାତ ମୁଠା ଟାଣ କରିବା। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।
ପଞ୍ଚାୟତ ନିର୍ବାଚନ 5 ପର୍ଯ୍ୟାୟରେ ବର୍ତ୍ତମାନ ଆଜି ଶେଷ ପର୍ଯ୍ୟାୟ ଥିଲା। ଆମ ନିର୍ବାଚନ ମଣ୍ଡଳୀ ଆସ୍କା ସେଗମେଣ୍ଟ ଅଞ୍ଚଳରେ ସାତଟା ଯେଉଁ ନିର୍ବାଚନ ମଣ୍ଡଳୀ ବିଧାନସଭା କ୍ଷେତ୍ର ଅଛି, ତା ଅନ୍ତର୍ଗତ ଆଜି ଶେଷ ପର୍ଯ୍ୟାୟରେ ଦୁଇଟି ଥିଲା, ଗୋଟେ ବେଗୁନିଆପଡ଼ା ଏବଂ ଗୋଟେ ଆସ୍କା। ଆଉ ଆପଣମାନେ ସମସ୍ତେ ଜାଣିଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ଯିଏକି ଖାଲି ଓଡ଼ିଶା ନୁହଁ, ସାରା ଭାରତରେ ନୁହଁ, ପୁରା ବିଶ୍ୱରେ ଯାହାଙ୍କର ପରିଚୟ ଏକ ଅନନ୍ୟ ପରିଚୟ ସୃଷ୍ଟି ହୋଇଛି, ତାଙ୍କର କାର୍ଯ୍ୟକଳାପ ଏବଂ ତାଙ୍କର ସ୍ୱଚ୍ଛ ଭାବମୂର୍ତ୍ତିକୁ ପାଥେୟ କରି ତଥା ତାଙ୍କର ସର୍ବୋପରି ମହିଳାମାନଙ୍କୁ ଯେଉଁ ସିଏ ବହୁତ ଗୁରୁତ୍ୱ ଦେଇକି, ବିକାଶ ଉପରେ ଗୁରୁତ୍ୱ ଦେଇକି, ଯେଉଁ ମୁଦ୍ଦା ଉପରେ ଯେଉଁ କାମ କରୁଛନ୍ତି, ତାକୁ ପାଥେୟ କରି ବିଜୁ ଜନତା ଦଳ ପ୍ରାର୍ଥୀମାନେ ତଥା ତାଙ୍କ ସମର୍ଥିତ ସରପଞ୍ଚ ସମିତି ପ୍ରାର୍ଥୀମାନେ ଯେଉଁ ନିର୍ବାଚନରେ ଉପନୀତ ହୋଇଥିଲେ, ସମସ୍ତେ ନିଶ୍ଚୟ ବିଜୟ ଲାଭ କରିବେ। ଆଉ ସର୍ବୋପରି ଗଞ୍ଜାମରେ ତ ନିଶ୍ଚୟ 69 ଜିଲ୍ଲା ପରିଷଦରୁ 69ରୁ 69 ହିଁ ବିଜୁ ଜନତା ଦଳର ହେବ। ତ ଜଗନ୍ନାଥ ମଙ୍ଗଳ କରନ୍ତୁ, ଓଡ଼ିଶାର ବିକାଶ ଧାରା ଆହୁରି ଆଗକୁ ଯାଉ। ନବୀନ ବାବୁଙ୍କ ବିକାଶ ରଥରେ ସେ ଯେଉଁ ସାରଥି ହୋଇଛନ୍ତି, ସେ ସାରଥି ହୋଇ ଆମ ବିକାଶକୁ ଆହୁରି ଆଗେଇ ନିଅନ୍ତୁ। ଆଉ ଗୋଟେ କଥା ଏଠି ଉଲ୍ଲେଖ କରିବାକୁ ଚାହିଁବି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେପରି ଗୋଟେ ପଲ୍ଲୀ ଅଞ୍ଚଳ, ଚେରିମାରି ଅଞ୍ଚଳରୁ ଗୋଟେ SHG ମହିଳା ଯାହାଙ୍କୁ କି ଦିଲ୍ଲୀ ଦରବାରରେ ବସିଥିଲେ ମାନ୍ୟବର ସାଂସଦ ହିସାବରେ ଶ୍ରୀମତୀ ପ୍ରମିଳା ବିଶୋଇ, ସେହିପରି ଉଦାହରଣ ସୃଷ୍ଟି ହେବ। ଏଇ ଖାଲି ଓଡ଼ିଶା ନୁହଁ, ଏ ଗଞ୍ଜାମ ନୁହଁ, ସମଗ୍ର ଭାରତରେ ଏ ଅଞ୍ଚଳର ନାଁ ହେବ, ଓଡ଼ିଶାର ପ୍ରଗତି ଆହୁରି ଆଗେଇବ। ଜୟ ଜଗନ୍ନାଥ।
ଗଞ୍ଜାମରୁ ରଞ୍ଜିତ ପଲାଇଙ୍କ ରିପୋର୍ଟ, ରତ୍ନଗିରି ନ୍ୟୁଜ୍।